ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂହଙ୍କ ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଇଛନ୍ତି ପ୍ରଶାନ୍ତ କିଶୋର। ଏହାପରେ ସେ କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜୁଲାଇ ମାସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ରାଜନୀତି ଚାଣକ୍ୟ ପ୍ରଶାନ୍ତ କିଶୋର ଗୋଟିଏ ପରେ ଗୋଟିଏ ବୈଠକ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହ କଂଗ୍ରେସକୁ ପୁଣିଥରେ ଶାସନ ଗାଦିରେ ବସାଇବା ପାଇଁ ନିକଟରେ ଏକ ରୋଡ୍ ମ୍ୟାପ୍ର ପ୍ରସ୍ତାବ ମଧ୍ୟ ଦେଇଥିଲେ ପ୍ରଶାନ୍ତ କିଶୋର। ଏଥିରୁ ଅନୁମାନ କରିହେଉଛି ଯେ ସେ କଂଗ୍ରେସରେ ସାମିଲ ହୋଇପାରନ୍ତି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଦଳର କୌଣସି ବଡ଼ ପଦର ଅଧିକାରୀ ମଧ୍ୟ ହୋଇପାରନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ କହିବା ମୁତାବକ ପ୍ରଶାନ୍ତ କିଶୋରଙ୍କୁ ଦଳର ମହାସଚିବ ପଦ ମିଳିପାରେ। ଏଥିସହ ମୌସୁମୀ ଅଧିବେଶନ ସରିବା ପରେ ସେ ଦଳରେ ସାମିଲ ହୋଇପାରନ୍ତି। ନିକଟରେ ପ୍ରଶାନ୍ତ କିଶୋର ପଶ୍ଚିମବଙ୍ଗର ଟିଏମସି ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରି ଦଳକୁ ଜିତାଇଛନ୍ତି। 2014 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବା ପାଇଁ ଷ୍ଟ୍ରାଟେଜି ବନାଇଥିଲେ ପ୍ରଶାନ୍ତ କିଶୋର। ଏଥିପାଇଁ 2013ରେ ସିଟିଜେନ୍ସ ଫର୍ ଆକାଉଣ୍ଟେବୁଲ୍ ଗଭର୍ଣ୍ଣାନ୍ସ ନାମରେ ପ୍ରଶାନ୍ତ ଏକ ମିଡିଆ ଏବଂ ପବ୍ଲିସିଟି କମ୍ପାନୀ ଆରମ୍ଭ କଲେ। ଏହି କମ୍ପାନୀ ଚାୟ ପେ ଚର୍ଚ୍ଚା, Run for Unity, 3D rally, ମନ୍ଥନ ଏବଂ ସୋସିଆଲ ମିଡିଆ ଜରିଆରେ ବିଭିନ୍ନ କ୍ୟାମ୍ପେନ୍ କରି ମୋଦିଙ୍କୁ ନିର୍ବାଚନୀ ବୈତରଣୀ ପାର କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ପ୍ରଶାନ୍ତ କିଶୋର। ଖବର ଅନୁସାରେ ପ୍ରଶାନ୍ତ କଂଗ୍ରେସରେ ମିଶିବା ନେଇ ରାହୁଲ ଗାନ୍ଧୀଙ୍କ ଦଳୀୟ ନେତାମାନଙ୍କ ମତାମତ ଲୋଡ଼ିଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Reporter.